ଯେଉଁ ଲାଇନ୍ରେ ଆପଣମାନେ ବିଲାତି ଲଗେଇଥିବେ ଲାଇନ୍ ବାଇ ଲାଇନ୍, ତ ସେଇ ଲାଇନ୍ରେ ଦେଖି ଯାଇକି ଆପଣ କିଳା ପୋତି ପାରିବେ। ଏମିତି କିଳା ପୋତି ଦେଇକି ଟିକେ ଟାଇଟ୍ କରିଦେବେ, କାହିଁକିନା ମୂଳ ମେନ୍ ହେଲା ଏ ମୂଳ ଟିକେ ଟାଇଟ୍। ବାନ୍ଧି ଦେଇଛି ଦଉଡ଼ି, ତ ଡବଲ୍ କରିକି ବାନ୍ଧି ଦେଇଛି, କାହିଁକିନା ଇଏ ଟିକେ ଷ୍ଟ୍ରଙ୍ଗ ନିଏ। ତ ଆପଣମାନେ ଜିଆଇ ତାର ଯେଉଁଟା ଆସୁଛି, ମାନେ ପ୍ଲାଷ୍ଟିକ୍ରେ ମିଳୁଛି, ତ ସେ ଦଉଡ଼ି ବି ଆଣିପାରିବେ, ତ ସେଇଟା ବେଷ୍ଟ ହେବ
ବେଶୀ ବିଲାତି ନେବା ପାଇଁ। ତ ଆପଣମାନେ କ'ଣ କରିବେ, ବାନ୍ଧି ସାରିଲା ପରେ ତ ଏଇଗୁଡ଼ା ଯେଉଁ ବାହାରିଛି, ଏଗୁଡ଼ାକୁ କିଛି କାଟିଦେବେ। ଏଗୁଡ଼ା କିଛି ରଖିବେ ନାହିଁ, କାହିଁକିନା ଇଏ ବିଲାତି ତ ହେବ, କିନ୍ତୁ ଉପରକୁ ଯେଟା ବେଶୀ ହେବା କଥା କମି।
ସାଙ୍ଗମାନେ, ତ ଆଜି ଆପଣମାନଙ୍କୁ ମୁଁ କିଛି ଶିଖେଇବି ଟମାଟୋ ଗଛ କେମିତି ଆପଣମାନେ ମାନେ ଚାଷ କରୁଥିବେ। ଯଦି ନୂଆ ଭାଇମାନେ ଟମାଟୋ ଚାଷ, ତ ତାଙ୍କ ଟମାଟୋ ଚାଷର ମାନେ ଗଛ ଗଡ଼ି ପଡ଼ୁଥିବ, ତ ଟମାଟୋ ତଳେ ପଡ଼ୁଥିବ, ତ ପଚିଯାଏ, ବହୁତ ପଚିଯାଏ, ଖରାପ ହେଇଯାଏ। ତ ଆଜି ଶିଖେଇବି। ତ ଦେଖିପାରୁଥିବେ ମୋ ହାତରେ ବାଉଁଶ ଅଛି। ତ ଏ ବାଉଁଶ ସାହାଯ୍ୟରେ ଆମେ କେମିତି ଗଛକୁ ଠିଆ କରି ରଖିବା, ଆଉ ମାନେ ଗଛ ଗଡ଼ିବ ନାହିଁ, ଆଉ ଟମାଟୋ ବି ଖରାପ ହେବାର ନାହିଁ। ତ ଆଜି ଫାଷ୍ଟ ଆଗେ ଦେଖିପାରୁଥିବେ ମୋ ଟମାଟୋ ଗଛ କେତେ ହେଇଛି। ତ ଦେଖିପାରୁଥିବେ ଯେମିତି ମୁଁ ପୋତିଛି, ପର ଗଛର ଗୋଟେ ଗୋଟେ ବାଉଁଶ ଲଗେଇଛି ଛୋଟ ଛୋଟ। ତ ସେଇଟା ଛୋଟ ଗଛ ଥିଲା, ତ ସେଥିପାଇଁ ଲଗେଇଥିଲି। ଏବେ ବଡ଼ ହେଲାଣି, ତ ଟମାଟୋ ଧରିବ କିଛି ଦିନ ଭିତରେ। ତ ତା ପାଇଁ ମୁଁ ବଡ଼ ବାଉଁଶ ଆଣିଛି, ତ ସେପାରି କଡ଼ ଏପାରି କଡ଼ ମାରାଯିବ। ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି ପୁରା ଫୁଲ୍, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ନୂଆ ଭାଇମାନେ ଯଦି ଟମାଟୋ ଚାଷ କରୁଛନ୍ତି, ତ ସେ ଜାଣିନାହାନ୍ତି ତ କେମିତି ଟମାଟୋ ଚାଷ କରିବା ଆଉ କେମିତି ମାନେ ଗଛକୁ ଠିଆ କରି ରଖିବା, କାହିଁକିନା ବହୁ ସମୟରେ ନୂଆ ଚାଷୀ ଭାଇମାନେ ତାଙ୍କ ଟମାଟୋ ଗଛ ଗଡ଼ି ପଡ଼େ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଶିଖିବା ପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ନିହାତି ଫୁଲ୍ ଦେଖନ୍ତୁ ଆଉ ଜାଣିପାରିବେ କେମିତି ଟମାଟୋ ଗଛ ଛିଡ଼ା। ଲାଇନ୍ରେ ଆପଣମାନେ ବିଲାତି ଲଗେଇଥିବେ ଲାଇନ୍ ବାଇ ଲାଇନ୍, ତ ସେଇ ଲାଇନ୍ରେ ଦେଖି ଯାଇକି ଆପଣ କିଳା ପୋତି ପାରିବେ। ଏମିତି କିଳା ପୋତି ଦେଇକି ଟିକେ ଟାଇଟ୍ କରିଦେବେ, କାହିଁକିନା ମୂଳ ମେନ୍ ହେଲା ଏ ମୂଳ ଟିକେ ଟାଇଟ୍ ଦରକାର। ଖୁଣ୍ଟ ଯେଉଁ ଖୁଣ୍ଟ ତ ଆପଣ ଦେବେ, ବାଉଁଶ ଖୁଣ୍ଟ ପୁରା ଭଲ କି ଷ୍ଟ୍ରଙ୍ଗ କରିକି ଏଟାକୁ ମାରିଦେବେ। କ'ଣ ଦେଖିପାରୁଥିବେ ମୋର ଏଠି ଛାଡ଼ିକି ଦୁଇ ବେଞ୍ଚ ଛାଡ଼ିକି ମୁଁ ଗୋଟେ ବାଉଁଶ ଫେର ଦେଇଛି। ଦେଖିପାରୁଥିବେ ବେଁ ବେଁରୁ ମୋର ଛୋଟ ଗଛ, ମାନେ ଜାଗାଟା ଆକ୍ଚୁଆଲି ଲାଇନ୍ ଆର ଛୋଟ ଲାଇନ୍ ଅଛି, ତ ସେଇଥିପାଇଁ ମୋର ତିନିଟା ବାଉଁଶ ଲାଗୁଛି। ଆପଣମାନଙ୍କର ଯଦି ବଡ଼ ଲାଇନ୍ ଥିବ, ମାନେ ବହୁତ ବିଲାତି ଲଗା ହେଇଥିବ, ତ ସେଇ ହିସାବରେ ଆପଣ ଦୁଇ ବେ ଚାରି ବେ ଲେଖା ଛାଡ଼ିକି ଆପଣମାନେ ଗୋଟେ ଗୋଟେ ବାଉଁଶ ପୋତି ପାରିବେ। ତ ଆପଣମାନେ ଦେଖି ନିଅନ୍ତୁ ମୁଁ କେମିତି ଆପଣମାନଙ୍କୁ ପୋତିକି ଦେଖାଉଛି। ତ ଦେଖିପାରୁଥିବେ ପୁରା ଫୁଲ୍। ଆପଣମାନେ ଦେଖନ୍ତୁ ମୁଁ କିଭଳି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ସେଇଭଳି ଆପଣମାନେ ବି ନିହାତି ବାଉଁଶ ପୋତିକି ତାକୁ ଦଉଡ଼ି ବାନ୍ଧିବେ। ତ ଆଗେ ଫାଷ୍ଟ ତ ଆଗେ ଏଇଟା ସବୁ ଟାଇଟ୍ କରିଦେବା। ଭଲ କି ସବୁ ଖୁଣ୍ଟ ଗୁଡ଼ାକୁ ଟାଇଟ୍ କରିଦେବେ। ତ ଦେଖିପାରୁଥିବେ ଏବେ ବହୁତ ଟାଇଟ୍ ବି ଅଛି ଇଏ। ଆଉ ଦେଖି ତାପରେ ସେକେଣ୍ଡ ଆପଣମାନେ ଦଉଡ଼ି କିଛି ଦଉଡ଼ି ବାନ୍ଧି ଦିଆଯିବ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଯଦି ଆପଣମାନଙ୍କର ଦେଖିପାରୁଥିବେ ଏ ଦଉଡ଼ି ଅଛି, ଆପଣମାନେ ଏ ଦଉଡ଼ି ବି ବାନ୍ଧି ପାରିବେ। ଯଦି ଆପଣମାନଙ୍କର ଅଧିକା ଚାଷ କରୁଛନ୍ତି, ତ ତାର ମିଳୁଛି ଦୋକାନରୁ, ତ ଜିଆଇ ତାର, ସେ ତାରକୁ ଆପଣମାନେ ବାନ୍ଧି ପାରିବେ। କାହିଁକିନା ସେ ତାର ବାନ୍ଧିଲେ ଏଇଟା ଟିକେ ଢିଲା ରହୁଛି, ସେଇଟା ଟାଇଟ୍ ରହିବ, ତ ସେଭଳି ବି କରିପାରିବେ। ତ ଦେଖିପାରୁଥିବେ ମୋର ପୋତା ସରିଗଲା, ଏବେ ମୁଁ ବାନ୍ଧିକି ଦେଖେଇବି। କାହିଁକିନା ଏବେ ଛୋଟ ଗଛ ଥିଲା ଇଏ, ତ ଛୋଟ ମୁଁ ଦେଖିପାରୁଥିବେ ଗୋଟେ ଗୋଟେ କିଳା ଦିଆହେଇଛି, ତ ସେଇ କିଳା ସାହାଯ୍ୟରେ ଆପଣମାନେ ଏ ଦଉଡ଼ି ବାନ୍ଧିବେ। ତ ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଛି ମୁଁ, ତ ଆଉ ଥରେ ଆପଣମାନଙ୍କୁ ମୁଁ ଶିଖେଇ ଦେଉଛି ଭଲ କି। ତ କିଛି ଦେଖିପାରୁଥିବେ ମୂଳ ଏମିତି ପୁରା ଟାଇଟ୍ କରିବେ ନାହିଁ, ହାଲୁକା ଟିକେ ରଖିବେ, କାହିଁକିନା ଗଛ ତାର ବଢ଼ିବ, ତ ମୋଟା ହେବ, ତ ନହେଲେ ସୂତା ଦବିକି କଟିଯିବ। ସୂତା ସାଙ୍ଗରେ ସେ ଯଦି ବାନ୍ଧିଦେବେ ଟାଇଟ୍ କରିକି, ତ କଟିଯିବ ସମ୍ଭାବନା ବହୁତ ଅଛି। ତ ଦେଖିଲେ ଏଇଭଳି ହାଲୁକା ଟିକେ ରଖିବେ, ଢିଲା ରଖିବେ ତଳେ। ତ ତାପରେ ଏବେ ଏମିତି ଗୁଡ଼େଇ ଦେବେ ବିଲାତି ଗଛକୁ, ଯେଉଁ ଯେଉଁ ଗଣ୍ଠି ଗୁଡ଼ାକ ଅଛି ତ ଆପଣମାନେ ଗୁଡ଼େଇ ଦେବେ। ତ ଦେଖିପାରୁଥିବେ ଟାଇଟ୍ ହେଇଗଲା। ତ ତାପରେ ଏମିତି ତା ସାହାଯ୍ୟରେ ଯେତିକି ଖାଞ୍ଚି ଟାଇଟ୍ ରହିବ ସେଇ ହିସାବରେ ଆପଣମାନେ ବାନ୍ଧିଦେବେ।
ବେଶୀ ଟାଇଟ୍ କରିବେନି, କାହିଁକିନା ଗଛ କଟିଯିବାର ସମ୍ଭାବନା ଅଛି। ଗଛ ଯେତେବେଳେ ମୋଟା ହେବ କଟିଯିବ। ତ ଏଇଭଳି ବାନ୍ଧିଦେବେ ସବୁ ଗଛ ଯେତେଟା ବି ଆପଣମାନେ ଦେଖୁଛନ୍ତି, ସବୁର ଗୋଟେ ଗୋଟେ କିଳା ଦିଆହେଇଛି, ଆଉ ମଝିରେ ମଝିରେ ଲମ୍ବା ଲମ୍ବା ମାନେ ବଡ଼ ବଡ଼ ଦିଆହେଇଛି, କାହିଁକିନା ସୂତା ବାନ୍ଧିବା ପାଇଁ, ଆଉ ନଷ୍ଟ ହେବନି ବିଲାତି। ପୁରା ଗୁଡ଼େଇ ଦେବେ। ଏ ପୁରା ଦେଖିପାରୁଥିବେ, ପୁରା ଖାଞ୍ଚି ରହିଲା, ଟାଇଟ୍ ରହିଲା, ଗଛ ଆଉ ଗଡ଼ିବନି, ତଳକୁ ପଡ଼ିବ ନାହିଁ, ବିଲାତି ବି ପଡ଼ିବନି। ବିଲାତି ହେଲା ପରେ ବହୁତ ଭାରି ହେଇଯାଏ, ତ ଗଡ଼ି ପଡ଼େ। ତ ପୁରା ଟୋଟାଲ୍ ମୁଁ ଯେତିକି ଥିଲା ମୋର ଲାଇନ୍, 3 ଲାଇନ୍ ଅଛି, ଦେଖିପାରୁଥିବେ, 3 ଲାଇନ୍ରେ ମୁଁ ବାନ୍ଧି ଦେଇଛି ଦଉଡ଼ି। ତ ଡବଲ୍ କରିକି ବାନ୍ଧି ଦେଇଛି, କାହିଁକିନା ଇଏ ଟିକେ ଷ୍ଟ୍ରଙ୍ଗ ନିଏ। ତ ଆପଣମାନେ ଜିଆଇ ତାର ଯେଉଁଟା ଆସୁଛି, ମାନେ ପ୍ଲାଷ୍ଟିକ୍ରେ ମିଳୁଛି, ତ ସେ ଦଉଡ଼ି ବି ଆଣିପାରିବେ, ତ ସେଇଟା ବେଷ୍ଟ ହେବ, ଟିକେ ଟାଇଟ୍ ରହିବ। ତ ମୁଁ ସେଇଟା ଡବଲ୍ ଆପଣମାନଙ୍କୁ ଦେଖିବା ପାଇଁ ଖାଲି ମୁଁ କହିଦେଲି ତ କେମିତି ବାନ୍ଧିବେ। ତ ଆପଣମାନେ ଆସନ୍ତୁ ଟିକେ ପାଖକୁ, ତ ମୁଁ ଦେଖାଉଛି କିଭଳି ବାନ୍ଧିବେ ଆଉ ତଳେ ବି କେମିତି ବାନ୍ଧିବେ, କାହିଁକିନା ଦୂରରୁ ଆପଣମାନଙ୍କୁ ଦେଖା ହେଉଥିବ କି ନାହିଁ। ତ ମୁଁ ଟିକେ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ତ କେମିତି ଗଛଟାକୁ ବାନ୍ଧିବେ। ଦେଖିପାରୁଥିବେ ମୁଁ ବାନ୍ଧୁଛି କେତିକି ଟାଇଟ୍ରେ। ଏଇ ତଳୁ ବାନ୍ଧିବେ ଏମିତିକା ଟିକେ, ଦେଖିପାରୁଥିବେ ଢିଲା ରହିବ, ଯେମିତି ଏ ଗଛ ବଢ଼ି ମୋଟା ହେଲେ ଇଏ ତାକୁ ଦଉଡ଼ି ସାହାଯ୍ୟରେ ମାନେ ଫାଙ୍କା ଟିକେ ଥିବ ତ ବଢ଼ିପାରିବ ସେଇଟା। ତ ଦେଖିପାରୁଥିବେ ଏମିତି ଢିଲା କରି ଟିକେ ରଖିକି ବାନ୍ଧିଦେଲେ। ତାପରେ ଏମିତି ଏଇ ଯେ ସବୁ ଡାଳ ବାହାରିଛି, ଏଇ ଡାଳକୁ ଡାଳ ଗୋଟେ ଗୋଟେ ଜଏଣ୍ଟ କରିବେ। ଦେଖନ୍ତୁ ଟିକେ ପାଖରେ ପୁରା ଫୁଲ୍ ଦେଖନ୍ତୁ, କାହିଁକିନା ଦୂରରେ ଆପଣମାନଙ୍କୁ ଦେଖା ହେଉଥିବ କି ନାହିଁ, ତ ସେଥିପାଇଁ ମୁଁ ପାଖରେ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ତ ଦେଖିପାରୁଥିବେ ଡାଳକୁ ଡାଳ କେମିତି ବାନ୍ଧା ହେଉଛି। ଏ ଛୋଟ ଆସିଛି ଡାଳ, ତ ଆକୁ ଏମିତି ପୁରେଇବେ ସାଇଡ଼୍ରେ। ତ ଇଏ ଦେଖିପାରୁଥିବେ ଗୋଟେ ଡାଳ, ୟାକୁ ନେଇ ଆଇଲେ। ତ ଦେଖିପାରୁଥିବେ ପୁରା ଟାଇଟ୍ ହେଇଗଲା ଇଏ। ତ ଏମିତି ଟିକେ ତାପରେ ଢିଲା ଟିକେ ରଖିକି ଏମିତି ଏମିତି ଟିକେ ରଖି ଟାଇଟ୍ ଦେଖିପାରୁଥିବେ ଦଉଡ଼ି ପୁରା ରହିଲା। ତ ଦେଖନ୍ତୁ ଟିକେ ଟାଇଟ୍ ରଖିବେ, ଗଛ ଯେମିତି ହଲିବ ନାହିଁ। ତ ଟାଇଟ୍ ହେଇଗଲା ପୁରା, ଏତିକି ଯେତିକି ଖାଞ୍ଚିବା କଥା ଖାଞ୍ଚି ନେଲା ଯେ ଆପଣ ଏତିକି ଟାଇଟ୍ କଲେ ତାପରେ ବାନ୍ଧିଦେବେ। ପାଖରେ ଟିକେ ଦେଖାନ୍ତୁ ଦଉଡ଼ିକାରେ ବାନ୍ଧା ହେଇଛି। ତ ଦେଖନ୍ତୁ ପୁରା ଟାଇଟ୍ ହେଇଗଲା, ଗଛ ବି ରହିଲା। ଆଉ ବିଲାତି ଦେଖିପାରୁଥିବେ, ମାନେ ଦଉଡ଼ି ବି ଖାଚିଲାନି ବିଲାତି, ତା ଏଗୁଡ଼ା ଢିଲା ଅଛି, ତ ଆରାମସେ ସେ ମୋଟା ହେଲେ ଟେନସନ୍ ନାହିଁ, ସେ ଆରାମସେ ହେଇପାରିବ। ତ ଏଇଭଳି ଆପଣମାନେ ଇଏ କରିବେ, ଟିକେ ଦେଖିବେ ଅଗଟା ଟିକେ ଛାଡ଼ିବେ ଢିଲା କରିକି, କାହିଁକିନା ଏଇଟା ନ ଲାଗିଗଲେ ତ ଗଛଟା ବାହାରିବ ନାହିଁ, ସେଠି କଟିଯିବା ସମ୍ଭାବନା ଅଛି। ତ ଏଇଭଳି କରିବେ। ଆଉ ପୁରା ମୁଁ ଆପଣମାନଙ୍କୁ ଫୁଲ୍ ବାନ୍ଧି ସାରେ, ତାପରେ ଆପଣମାନଙ୍କୁ କମ୍ପ୍ଲିଟ୍ ପୁରା ହେଇଗଲା। ତ ସବୁ ବିଲାତି ଗଛ, ଯେତେଟା ବିଲାତି ଗଛ ଅଛି ସବୁ ଦଉଡ଼ି ସବୁ ବାନ୍ଧି ଦେଇଛି ମୁଁ। ତ ଦେଖିପାରୁଥିବେ ପୁରା ଉଞ୍ଚା ପୁରା ଠିଆ ହେଇକି ରହିଛି, କାହିଁକିନା ଉଞ୍ଚା ଫୁଲ ଟାଇମ୍, ତ ଫୁଲ ଟାଇମ୍ରେ ବାନ୍ଧି ଦିଆହେଉଛି, କାହିଁକିନା ଫେର ବିଲାତି ହେଇଗଲା ପରେ ଆଉ ବାନ୍ଧି ହେବନି, ତ ଗଡ଼ି ପଡ଼ିବ ସେ ଗଛ ଢଳିକି ବଡ଼ କଷ୍ଟ ହେବ। ତ ଏବେ ସେଥିପାଇଁ ମୁଁ ବାନ୍ଧିଦେଲି। ତ ଦେଖିପାରୁଥିବେ ମୋର କ୍ଲିୟର୍ ହେଇଛି ବାନ୍ଧା। ତ ଆପଣମାନଙ୍କୁ ମୁଁ ଜେରକୁ ଦେଖେଇଲି, ଆପଣମାନେ ସେମିତି ବାନ୍ଧିବେ, ଆଉ ମାନେ ଗଛ କିଛି ଅସୁବିଧା ହେବନି, ନଷ୍ଟ ବି ହେବନି ଫଳ, ଆଉ ଗଛ ବି ଠିକ୍ଠାକ୍ ରହିବ। ଆଉ ଗୋଟେ ଆପଣମାନଙ୍କୁ କହିଦେବି, ତ ବିଲାତି ଗଛ ଆପଣମାନେ ଲଗାଉଛନ୍ତି ଯେତେବେଳେ ନୂଆ ଚାଷୀ ଭାଇମାନେ, ତ କିଛି ଚାଷୀ ଭାଇମାନେ ତଳେ ରଖିଦିଅନ୍ତି, ଯେମିତି ଆପଣମାନଙ୍କୁ ମୁଁ ଦେଖନ୍ତୁ, ଏ ତଳକୁ ଆସନ୍ତୁ। ତ ଦେଖିପାରୁଥିବେ ଏ ତଳେ ଏ ଯେ ସିଡ଼୍ ଗୁଡ଼ା ବାହାରିଛି, ଏ ଗଛର ଡାଳ ବାହାରିଛି, ଏ ଡାଳ ବାହାରନ୍ତି ଯେ ଏଠି ବି ବିଲାତି ଧରିବ, ତ ଧରେ, କିନ୍ତୁ ବହୁତ ଆଗ ଉପରକୁ ଯେଉଁଟା ହୁଏ ସେଟା ଖରାପ ହେଇଯାଏ, ତ ବେଶୀ କିଛି ବିଲାତି ଧରେନି। ତ ତା ପାଇଁ ବେଶୀ ବିଲାତି ନେବା ପାଇଁ ତ ଆପଣମାନେ କ'ଣ କରିବେ, ବାନ୍ଧି ସାରିଲା ପରେ ତ ଏଇଗୁଡ଼ା ଯେଉଁ ବାହାରିଛି ଏଗୁଡ଼ାକୁ କିଛି କାଟିଦେବେ, ଏଗୁଡ଼ା କିଛି ରଖିବେ ନାହିଁ, କାହିଁକିନା ଇଏ ବିଲାତି ତ ହେବ, କିନ୍ତୁ ଉପରକୁ ଯେଉଁଟା ବେଶୀ ହେବା କଥା କମିଯିବ। ତ ସେଇଥିପାଇଁ ଆଗେ ଏଇଟାକୁ ସଫା କରିଦେବେ ପୁରା, ଦେଖିପାରୁଥିବେ। ତ ସବୁ ବିଲାତି ଗଛରେ ତ ଆପଣମାନଙ୍କୁ ମୁଁ ଦେଖାଉଛି, ଏ ବିଲାତି ଗଛ ତ ଏଇ ସେ ସିଡ଼୍ ଗୁଡ଼ାକ ଅଛି ପୁରା କାଟିଦେବେ, ରଖିବେ ନାହିଁ। ତଳେ ଯେତିକି ଅଛି ତ ଇଏ ଗୁଡ଼ାକ ଜଏଣ୍ଟ ଗୁଡ଼ାକ କାଟିଦେବେ, ଆଉ ଉପରକୁ ଅଛି ସେଗୁଡ଼ା ଥାଉ, ତ ସେଗୁଡ଼ା କାଟିବେନି, ଖାଲି ଏଇ ଜାଗା ଗୁଡ଼ାକ। ତ ଦେଖିପାରୁଥିବେ ପୁରା ସଫା ମୁଁ କେମିତି କରିଦେଇଛି। ତ ଏଇ କିଛି ରଖିବେନି, ଉପରୁ ରଖିବେ, ତଳୁ ପୁରା କାଟିଦେବେ। ତା ବାନ୍ଧା ହେଇଛି ଦେଖିପାରୁଥିବେ, ଢିଲା ଟିକେ ରଖାହେଇଛି, କାହିଁକିନା ଏଇଟା ଗଛ ମୋଟା ହେବ, ତ ସୂତା ସେଇ ହିସାବରେ ରଖାହେଇଛି ଢିଲା। ତ ସବୁ ସିଟ୍ ଗୁଡ଼ାକ ଦେଖିପାରୁଥିବେ, ଏଟା ବି କିଛି କାଟିଦେବି ମୁଁ। ତ ଇଏ ଡାଳ କିଛି ରଖିବେ ନାହିଁ, ଇଏ କିଛି ଦରକାର ନାହିଁ, ଖରାପ ହେଇଯାଉଛି ଗଛକୁ। ତ ଏଗୁଡ଼ା ସବୁ କାଟିଦେବେ, ଏଗୁଡ଼ା କାଟିଦେଲେ ତ ଦେଖିପାରୁଥିବେ ମୁଁ ଯେମିତି କାଟିଲି, ଆପଣମାନେ ସବୁ ଗଛରେ ଏମିତି କାଟି ଦିଅନ୍ତୁ, ଫଳ ବି ଭଲ ହେବ, ଆଉ ଟମାଟୋ ବି ବଡ଼ ବଡ଼ ଟମାଟୋ ହେବ, ଯେଉଁଟା ମାର୍କେଟର ବିକ୍ରି କରିବା ବହୁତ ଶୀଘ୍ର ଲାଭ ହେବ, ଆଉ ମାର୍କେଟର ବି ଚାହିଦା ରହିବ ଟମାଟୋର, ବଡ଼ ସାଇଜ୍ର ଟମାଟୋ ରହିବ।
ତ ଦେଖିପାରୁଥିଲେ, ମୁଁ ଏଇଭଳି ଯେମିତି କାଟିଲି ଆଉ ଯେମିତି ମୁଁ ବାନ୍ଧିଲି ଦଉଡ଼ି ସବୁ ଗଛକୁ, ତ ଆପଣମାନେ ସେମିତି ଗଛକୁ ଗଛ ବାନ୍ଧି ଦିଅନ୍ତୁ ଆଉ ଫଳ ଆରାମସେ ମାନେ ଗଛ ଫଳ ନଷ୍ଟ ହେବ ନାହିଁ। ଆଉ ଟମାଟୋର ଆପଣ ଚାଷୀ ଭାଇମାନେ, ନୂଆ ଚାଷୀ ଭାଇମାନେ ଭାବନ୍ତି ମାଣର କେତେ ଟମାଟୋ ଗଛ ଲଗେଇବା, ଚାଷୀ ଭାଇମାନେ କୋଶ୍ଚିନ୍ କରୁଛନ୍ତି। ତ ଆପଣମାନେ ମାଣର 5000 ଉପରେ ବି ଲାଗିପାରିବ, ତ 5000ଟା ବେଟର୍। ତ ଫୁଟେ ବାଇ ମାନେ ଫୁଟେ ଭିତରେ ଫୁଟେ ଛାଡ଼ିକି ଫୁଟେ ଲଗେଇବେ ଗଛ, ଗୋଟେ ଗୋଟେ ଗଛ, ଯେମିତି ମୋର ଲାଗିଛି। ଦେଖିପାରୁଥିବେ କେତେ ଛାଡ଼ରେ ଲଗା ହେଇଛି। ତ ଏଇଠି ଏଇ ଜାଗାଟା ଦେଖିପାରୁଥିବେ, ତ ଦେଖିପାରୁଥିବେ କେତେ ଡିଷ୍ଟାନ୍ସ ଅଛି, ହାତେ ଉପରେ ଅଛି ମୋର। ତ ସେଇଭଳି ଆପଣମାନେ ହାତେ ରଖନ୍ତୁ, ବେଶୀ ବି ନୁହେଁ, ହାତେ ରଖନ୍ତୁ। ତ ଏ ଗଛ ସେ ଗଛ ଭେଟିବ ନାହିଁ। ଆଉ ବେଶୀ ବଡ଼ ଯେତେ ହେବ ଟମାଟୋ ଧରିଲେ, କାହିଁକି ନା ଏ ଗଛ ସେ ଗଛ ଭେଟିଯାଏ, ତ ରୋଗ ଯଦି ଗୋଟେ ଟମାଟୋ ଗଛ ଲାଗିଥିବ ଆଉ ଗୋଟେ ଗଛକୁ ଲାଗିଯିବ। ତ ଦେଖିପାରୁଥିବେ, ଆଉ ମୁଁ ଏଠି ପାଖକୁ ଆପଣମାନଙ୍କୁ ଦେଖିଦେଉଛି କେତେ ସୁନ୍ଦର ମୋର ଫୁଲ ଧରିଲାନି ନାହିଁ। ତ ଆଉ କିଛି ଦିନ ଭିତରେ ଯାହା ହେଇଯିବ, ଫଳ ଧରିବ ତ ଟମାଟୋ। ତ ଦେଖିପାରୁଥିବେ, ଆପଣମାନଙ୍କୁ ପୁରା ପାଖରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଫୁଲ କେତେ ସୁନ୍ଦର ଆସିଛି, ଦେଖିପାରୁଥିବେ, ଏସବୁ ଆସିଗଲାନି କଷି। ତ ଏଇଭଳି ଚାଷ କରନ୍ତୁ, ଟମାଟୋ ଚାଷ ବହୁତ ଲାଭ। ଆଉ ଏଇଭଳି ମଚା ବି କରିକି ଆପଣମାନେ ବାନ୍ଧିକି ରଖିପାରିବେ। ଆଉ ଯଦି କ୍ୱେଶ୍ଚନ୍ ଆଉ କିଛି ଥିବ, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।